ଦୁର୍ବଳ ହେଲା ଲଘୁଚାପ। ସାମାନ୍ୟ ପଶ୍ଚିମକୁ ଗତି କରି ଲଘୁଚାପରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। ଉପକୂଳ ସମେତ ଆଭ୍ୟନ୍ତରୀଣରେ କୋହଲା ପାଗ ଜାରି। ରାଜ୍ୟରୁ ଧୀରେ ଧୀରେ କମିବ ବର୍ଷାର ପ୍ରଭାବ। 28ରୁ ପଶ୍ଚିମରେ ରେନ୍ ଆଲର୍ଟ। ଚାଷ ଗଲା, ବର୍ଷକର ଆହାର ବି ଗଲା। ଘରକୁ ଅମଳ ଧାନ ଆସିବା ପୂର୍ବରୁ ଅଦିନିଆ ବର୍ଷାରେ ଉଜୁଡ଼ିଗଲା ହଜାର ହଜାର ହେକ୍ଟର ଜମିର ଫସଲ। ନୟାଗଡ଼, ଗଜପତି, ଗଞ୍ଜାମ ସବୁଠି ଚାଷୀର ଦାରୁଣ ଦୁଃଖ। ଧାନ କ୍ୱିଣ୍ଟାଲ 3100 ଟଙ୍କା ପାଇବା ଆଶା ଭସାଇ ନେଲା ବର୍ଷା। ନବୀନଙ୍କୁ କାଉଣ୍ଟର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, 24 ବର୍ଷ ସରକାରରେ ଭଞ୍ଜନଗରକୁ ପହଞ୍ଚି ପାରିଲାନି ପାଣି, କେବଳ ପଡ଼ିଛି ପାଇପ୍। ପୂର୍ବପୁରୁଷଙ୍କ ଜନ୍ମମାଟିକୁ ପାଣି ନ ପହଞ୍ଚିବା ଦୁର୍ଭାଗ୍ୟଜନକ। ଛାତ୍ର ସଂସଦ ନିର୍ବାଚନ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଚଳିତ ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ। ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବିଭିପି ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କ ବୟାନ। ଭାରତରତ୍ନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, କାହିଁକି ଗିରିରାଜ କହିଲେ ମୁଁ ଜାଣିନି। ସେପଟେ ପ୍ରତିଷ୍ଠା ଦିବସରେ ବିରୋଧୀଙ୍କୁ ନବୀନ ଦେଲେ କଡ଼ା ଜବାବ। କହିଲେ, ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ଆମ ସହିତ ଅଛି। ଏବଂ ମେଲବୋର୍ନ ବକ୍ସିଂ ଡେ ଟେଷ୍ଟ ବିବାଦ। ବିରାଟକୁ ମହଙ୍ଗା ପଡ଼ିଲା ଅଷ୍ଟ୍ରେଲିଆ ଓପନର ସାମ୍ କୋଷ୍ଟାସକୁ ଧକ୍କା ମାରିବା। ପଡ଼ିଆରେ ବିଶୃଙ୍ଖଳା ପାଇଁ ତଣ୍ଡ ଗଣିବେ ବିରାଟ କୋହଲି। 20% ମ୍ୟାଚ୍ ଫି କାଟିବା ସହିତ ମିଳିଲା ଗୋଟିଏ ଡିମେରିଟ୍ ପଏଣ୍ଟ।